ନାସା ଜାରି କଲା ହାଇ ଆଲର୍ଟ। ସମୁଦ୍ରରେ ବୁଡ଼ିଯିବା ଦ୍ୱାରଦେଶରେ ବର୍ତ୍ତମାନ ଆମେରିକା। 2025 ସୁଦ୍ଧା ସମୁଦ୍ରରେ ବୁଡ଼ିଯିବ ଏହି ବଡ଼ ସହର। ମାଡ଼ି ଆସୁଛି ବଡ଼ ବିପଦ। ସାମ୍ନାକୁ ଆସିଲା ବଡ଼ ଖବର। ଏହିସବୁ ବଡ଼ ସହରକୁ ନେଇ ବଢ଼ିଲା ବିଶେଷଜ୍ଞମାନଙ୍କର ଚିନ୍ତା, କାରଣ 2050 ସୁଦ୍ଧା ଏହି ସହର ସମୁଦ୍ରରେ କେଉଁଠି ହଜିଯିବ ଆଉ ପାଣି ତଳେ ରହିଯିବ ଏହିସବୁ ସହର। ଆମେରିକା ପାଇଁ ଆଗୁଆ ସତର୍କ ସୂଚନା ଜାରି କରିଲା ନାସା। ମାଡ଼ି ଆସୁଛି ମହାବିପଦ, ସମୁଦ୍ରରେ ବୁଡ଼ିଯିବ ପୁରା ଦେଶ। ଚେତାବନୀ ପରେ ବଢ଼ିଗଲା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନର ଚିନ୍ତା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତ ସମେତ ଅନେକ ଦେଶ ଉପରେ ଅତିରିକ୍ତ ଟାରିଫ ଲାଗୁ କରି ବିଶ୍ୱରେ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଦେଇଥିବା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସମୟ ସତେ ଯେମିତି ଖରାପ ଚାଲିଛି। ଟାରିଫ ଯୁଦ୍ଧ ଆରମ୍ଭ କରି ଆମେରିକାର ଅର୍ଥନୀତିକୁ ନିମ୍ନଗାମୀ କରିଥିବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ତାଙ୍କ ନିଜ ଦେଶରେ ବି ସମାଲୋଚନାର ଶିକାର ହେବାକୁ ପଡୁଛି। ଏଭଳି ସମୟରେ ତାଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି ନାସାର କଡ଼ା ଚେତାବନୀ। ଆମେରିକାର ଜାତୀୟ ବିମାନ ବିଜ୍ଞାନ ଏବଂ ମହାକାଶ ପ୍ରଶାସନ ନାସା ନିଜ ଦେଶର ସରକାରଙ୍କୁ ଶୁଣାଇଛି ସତର୍କବାଣୀ। ଏକ ମାନଚିତ୍ର ଜାରି କରି ନାସା ଚେତାଇ ଦେଇଛି ଯେ ଆମେରିକାର ଅନେକ ସହର ଖୁବ୍ ଶୀଘ୍ର ସମୁଦ୍ରରେ ବୁଡ଼ିଯିବ, ଆଉ ଏଥିପାଇଁ ଟ୍ରମ୍ପ ସରକାରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନାସା ପରାମର୍ଶ ଦେଇଛି, ଯାହା ଫଳରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ନାସା ଜାରି କରିଥିବା ମାନଚିତ୍ରରେ ସମୁଦ୍ର କୂଳରେ ଅବସ୍ଥିତ ତିନୋଟି ବଡ଼ ସହରକୁ ନେଇ ସତର୍କ କରାଇଛି। ନାସା ଚେତାଇ ଦେଇଛି ଯେ ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥିତ ଅନେକ ସହର ସମୁଦ୍ରରେ ବୁଡ଼ିବା ଦ୍ୱାର ଦେଶରେ ପହଞ୍ଚିଛି, ଯାହା ଫଳରେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବିପଦରେ ଅଛି। ଏହାକୁ ନେଇ ଟ୍ରମ୍ପ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ନଚେତ୍ ଯଦି ଏହି ଅଞ୍ଚଳ ବୁଡ଼ିବା ଆରମ୍ଭ କରେ, ତେବେ ଭବିଷ୍ୟତରେ ସାରା ଦେଶ ବୁଡ଼ିପାରେ। ଏହା ନାସା ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି କି ଉପସାଗରୀୟ କ୍ଷେତ୍ର ସାନ୍ ଫ୍ରାନ୍ସିସ୍କୋ, ଲସ୍ ଆଞ୍ଜେଲେସ୍ ଏବଂ ସାନ୍ ଡିଏଗୋ ଭଳି ସହରାଞ୍ଚଳ ସମୁଦ୍ରରେ ଆଗକୁ ବୁଡ଼ିବାକୁ ଯାଉଛି। ସାମୁଦ୍ରିକ ଝଡ଼ ଆସିଲେ ଏହି ସହରଗୁଡ଼ିକରେ ବନ୍ୟାର ଆଶଙ୍କା ରହିଛି। ଭୂତଳ ଜଳ ଶୋଷଣ, ସହରାଞ୍ଚଳ ବିକାଶ ଏବଂ ମାନବ କାର୍ଯ୍ୟକଳାପ ଏଥିପାଇଁ ଦାୟୀ ଅଟେ। ଏହି କାରଣଗୁଡ଼ିକ ଯୋଗୁଁ ସମୁଦ୍ର ସଂଲଗ୍ନ ଭୂମି ବୁଡ଼ି ଯାଉଛି, ଆଉ ଏହାକୁ ଆଗକୁ ବଢ଼ିବାରୁ ରୋକିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ମିଳିଥିବା ଖବର ଅନୁଯାୟୀ ନାସାର ଜେପିଏଲ୍ ବା Jet Propulsion Laboratory, California Institute of Technology ଏବଂ ଏନ୍ଓଏଏ ଦ୍ୱାରା ଏହି ଗବେଷଣା କରାଯାଇଥିଲା। ଏଥିରେ 2015ରୁ 2023 ମଧ୍ୟରେ ହାଇ ରିଜୋଲ୍ୟୁସନ୍ ସାଟେଲାଇଟ୍ ରାଡାର ତଥ୍ୟ ବିଶ୍ଳେଷଣ କରାଯାଇଥିଲା ଏବଂ ସମୁଦ୍ରରେ ବୁଡ଼ିବା ହଟସ୍ପଟ ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଏହି ସହରଗୁଡ଼ିକର ଭୂମି ଦ୍ରୁତଗତିରେ ବୁଡ଼ି ଯାଉଛି। 2050 ସୁଦ୍ଧା କାଲିଫର୍ଣ୍ଣିଆର ନିମ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ସ୍ତର 17 ଇଞ୍ଚ ବା 1.4 ଫୁଟର ଅଧିକ ବୃଦ୍ଧି ପାଇପାରେ। ସହରଗୁଡ଼ିକ ପ୍ରତିବର୍ଷ 10 ମିଲିମିଟରରୁ ଅଧିକ ହାରରେ ବଢ଼ୁଛି ଏବଂ ସମୁଦ୍ର ସ୍ତର ବୃଦ୍ଧି ଜଳବାୟୁ ପରିବର୍ତ୍ତନ କାରଣରୁ ହିଁ ହେଉଛି। ଗବେଷକମାନଙ୍କର କହିବା ଅନୁଯାୟୀ ସାନ୍ ଫ୍ରାନ୍ସିସ୍କୋର ଉପକୂଳବର୍ତ୍ତୀ ଅଞ୍ଚଳର ସାନ୍ ରାଫେଲ, କୋର୍ଟ ମାଡେରା, ଫାଷ୍ଟର ସିଟି ଏବଂ ୱିଫ୍ରମ୍ ଆଇଲ୍ୟାଣ୍ଡ ପ୍ରତିବର୍ଷ 0.4 ଇଞ୍ଚରୁ ଅଧିକ ହାରରେ ବୁଡ଼ିଯାଉଛି। ଏହି ଅଞ୍ଚଳଗୁଡ଼ିକ ପୂର୍ବରୁ ବନ୍ୟାର ସବୁଠୁ ସମ୍ବେଦନଶୀଳ ଅଞ୍ଚଳ ଅଟେ। ଦଶନ୍ଧି ଧରି ସହରାଞ୍ଚଳ ଏବଂ ଶିଳ୍ପ ବିକାଶ ଏଭଳି ବିପର୍ଯ୍ୟୟର କାରଣ ପାଲଟିଛି। ସମୁଦ୍ରରେ ଝଡ଼ କିମ୍ବା ଭୂକମ୍ପ ଜଳସ୍ତରକୁ ବୃଦ୍ଧି କରିପାରେ। ଯଦି ସମୟ ଥାଉ ଥାଉ ଭୂମି ଧସିବାକୁ ରୋକା ନଯାଏ, ତେବେ କାଲିଫର୍ଣ୍ଣିଆର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହଠାତ୍ ବିପଦରେ ପଡ଼ିପାରେ। ତେଣୁ ନାସା ପକ୍ଷରୁ ଦେଶ ଉପରକୁ ମାଡ଼ି ଆସୁଥିବା ଏହି ଭୟଙ୍କର ବିପଦ ନେଇ ଆଗୁଆ ସତର୍କ କରାଇ ଦିଆଯାଇଛି। ଏହା ସହିତ ଏବେ ଆମେରିକାରେ କ୍ଷମତାସୀନ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନକୁ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚେତାଇ ଦିଆଯାଇଛି। ଗ୍ଲୋବାଲ ୱାର୍ମିଂ କାରଣରୁ ଗ୍ଲେସିୟର ତରଳି ଯାଉଛି ଏବଂ ଅଧିକ ଜଳ ସମୁଦ୍ରରେ ପ୍ରବେଶ କରୁଛି। ଭାରତ ସମେତ ପୃଥିବୀର ଅନେକ ଉପକୂଳବର୍ତ୍ତୀ ସହର ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ତେବେ କହି ରଖୁଛୁ, ଉପକୂଳବର୍ତ୍ତୀ ସହରଗୁଡ଼ିକର ଏକ ନୂଆ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ଯୁକ୍ତରାଷ୍ଟ୍ର ଉପକୂଳବର୍ତ୍ତୀ ସହରଗୁଡ଼ିକରେ ରହୁଥିବା 50 ଜଣଙ୍କ ମଧ୍ୟରୁ ଜଣେ 2050 ସୁଦ୍ଧା ଗୁରୁତ୍ୱପୂର୍ଣ୍ଣ ବନ୍ୟା ପରିସ୍ଥିତି ଅନୁଭବ।
କରିପାରନ୍ତି। ତେବେ ଆମେରିକାର 32ଟି ଉପକୂଳ ସହର ମଧ୍ୟରୁ 24ଟି ବର୍ତ୍ତମାନ ବର୍ଷକୁ 2 ମିଲିମିଟରରୁ ଅଧିକ ବୁଡ଼ିବାରେ ଲାଗିଛି। ଏହି ସହରଗୁଡ଼ିକ ମଧ୍ୟରେ Boston, New York City, Jersey City, Atlantic City, Virginia Beach, Wilmington, Myrtle Beach, Charleston, Savannah, Jacksonville, Miami, Naples, Mobile, Biloxi, Blue Nile, Galveston, Freeport, Corpus Christi, Richmond ଏବଂ Oakland, San Francisco, South San Francisco, Foster City, Santa Cruz, Long Beach, Huntington Beach, Newport Beach, San Diego ଅନ୍ତର୍ଭୁକ୍ତ। ଏକ ଅଧ୍ୟୟନ ଅନୁଯାୟୀ 2050 ସୁଦ୍ଧା ଆମେରିକାର ଉପକୂଳବର୍ତ୍ତୀ ସମୁଦ୍ର ପତନ 0.25ରୁ 0.30 ମିଟରକୁ ବୃଦ୍ଧି ପାଇବ ଏବଂ ଅଧିକ ସହରଗୁଡ଼ିକରେ ବିନାଶକାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଉପକୂଳବର୍ତ୍ତୀ ଉପତ୍ୟକା, ଉପକୂଳ ସ୍ଥଳଭାଗଗୁଡ଼ିକ ବୁଡ଼ିଯିବା ଦ୍ୱାରା ସମସ୍ୟା ଆହୁରି ଖରାପ ମଧ୍ୟ ହୋଇପାରେ। ଅଧ୍ୟୟନ ଆକଳନ କରିଛି, ଆସନ୍ତା 3 ଦଶନ୍ଧି ମଧ୍ୟରେ ପ୍ରାୟ 50,000 ଲୋକ ପ୍ରଭାବିତ ହୋଇପାରନ୍ତି ଏବଂ 35ଟି ଘରୋଇ ସମ୍ପତ୍ତି ମଧ୍ୟରୁ ଗୋଟିଏ ସମ୍ପତ୍ତି ବନ୍ୟା କ୍ଷତିଗ୍ରସ୍ତ ହୋଇପାରେ। ତେବେ ଏହି ନୂଆ ଅଧ୍ୟୟନ ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି, କାରଣ ଏହା କ୍ଷତିର ପୂର୍ବ ଆକଳନକୁ ପରିବର୍ତ୍ତନ କରିଥାଏ। ଏହି ବିଶ୍ଳେଷଣରୁ ଜଣାପଡ଼ିଛି, 500ରୁ 700 ବର୍ଗ ମାଇଲ ଅଧିକ ଜମି ଜଳବନ୍ଦୀ ହୋଇପାରେ ଏବଂ 1,76,000ରୁ 5,18,000 ଅଧିକ ଲୋକ ସମୁଦ୍ର ପତନ ବୃଦ୍ଧି ଦ୍ୱାରା ପ୍ରଭାବିତ ମଧ୍ୟ ହୋଇପାରନ୍ତି। ଏହି ସମୟରେ କେବଳ ଯୁକ୍ତରାଷ୍ଟ୍ରରେ 94,000ରୁ 2,88,000 ଅଧିକ ସମ୍ପତ୍ତିର ଆନୁମାନିକ ମୂଲ୍ୟ 32 ବିଲିୟନରୁ 109 ବିଲିୟନ ଡଲାରରେ ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ଟ୍ରମ୍ପ ସରକାରଙ୍କର ଚିନ୍ତାକୁ ବୃଦ୍ଧି କରିଛି। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।